ତାତି ବଢ଼ିବା ସହ ଉତ୍କଟ ହେଉଛି ଜଳ ସଙ୍କଟ। ଗାଁରେ ଥିବା ନଳକୂଅ ଲୋକଙ୍କ କାମରେ ଆସୁନି। ଦୁଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି କାମ ସରୁନି। ଏମିତି ସ୍ଥିତିରେ କିଛି ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦ୍ୟମରେ ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା ହେଇଛି। ଦେଖିବା ଭଦ୍ରକରେ ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଲୋକେ।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ପାଣି ପାଇଁ ହାହାକାର। ଗାଁରେ ଥିବା ନଳକୂଅରୁ ପାଣି ବାହାରୁନି। 15ରୁ ଅଧିକ ନଳକୂଅର ସମାନ ଅବସ୍ଥା। ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଥିବା ଦୁଇ ଦୁଇଟି ପ୍ରକଳ୍ପ କାମ ଏଯାଏ ସରୁନି। ଖରାଦିନେ ସ୍ଥିତି ଏମିତି ହୋଇଛି ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ପାଣି ମୁନ୍ଦାଏ ପାଇଁ ନାନା ହୀନସ୍ତା ହେଉଛନ୍ତି ଲୋକେ। ଏମିତି ସ୍ଥିତିରେ କିଛି ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦ୍ୟମରେ ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା ହୋଇଛି। ଟ୍ୟାଙ୍କର ପହଞ୍ଚିବା ମାତ୍ରେ ବାଲ୍ଟି, ଗରା, ହାଣ୍ଡି ଧରି ଲାଇନ୍ ଲଗାଉଛନ୍ତି ଲୋକେ। ଟ୍ୟାଙ୍କରରୁ ଯେତିକି ପାଣି ମିଳୁଛି ତାହା ବି ପର୍ଯ୍ୟାପ୍ତ ନୁହେଁ। ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି।
ଟ୍ୟୁବୱେଲରୁ ପାଣି ବାହାରୁନି, ଆଉ ହେଉଛି ଏଠୁ ସେଠୁ ଆଣି ଚଳୁଛନ୍ତି। ବଦ୍ରି ଭାଇ ଯେମିତି ଜାଣିଲେ, ସେଇଠି ଆଣି ପାଣି ଗାଁରେ ସବୁ ଦେଲେ ସବୁ। ଆଉ
ଗାଁରେ କେମିତି ଚଳାଚଳ ଚାଲିଛି? କେତେ କ'ଣ ଟ୍ୟୁବୱେଲ୍ ଅଛି, କ'ଣ କେମିତି ଅବସ୍ଥା ଅଛି?
ସମ୍ପୂର୍ଣ୍ଣ ଟ୍ୟୁବୱେଲ୍ ଅଛି, କିନ୍ତୁ ଅଧିକାଂଶ ଟ୍ୟୁବୱେଲ୍ ବାହାରୁନି ଗାଁରେ ଟୋଟାଲ। ଆଉ ଗୋଟେ ଗୋଟେ ଟ୍ୟୁବୱେଲ୍ କେତେ ଅଳ୍ପ ଅଳ୍ପ ଟିକେ ଟିକେ ବାହାରୁଛି। ସେ ଯେମିତି ଜାଣିଲେ, ଆଣିକି ଦେଲେ ପାଣି ସବୁ। ଆଉ
ପାଣି ବିଲକୁଲ ବାହାରୁନି ସାର୍, ଟୋପେ ଟୋପେ ପାଣି ବାହାରୁଛି, ଟୋପେ ଟୋପେ ପାଣି ବାହାରୁଛି। ତାପରେ ବର୍ତ୍ତମାନ ବହୁତ ସମସ୍ୟା ପାଇଁ ଗାଧୁଆ ପାଧୁଆ ଖାଇବା ପାଇଁ ଗୋରୁ ଗାଈ ବହୁତ ଅସୁବିଧା ହେଉଛି। ଆମେ ବି ଚଳିପାରୁନୁ ଏଇ ଅସୁବିଧା ଭିତରେ। ଏଇ ଆପଣ ଏଇ 3-4 ଦିନ।
ଅଞ୍ଚଳବାସୀ ବାରମ୍ବାର ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାରେ ବିଫଳ ହେଇଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ 4 ଦିନ ଧରି ଆମେ ଟ୍ୟାଙ୍କର ସାହାଯ୍ୟରେ ଗାଁ ଗାଁ ସାହି ସାହି ବୁଲି ପାନୀୟ ଜଳ ଲୋକମାନଙ୍କୁ ଯୋଗାଉଛୁ।
ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ସଫେଇ ଦେଇଛନ୍ତି ବିଡିଓ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜାନୁଆରୀରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗାଁ ଗାଁ ବୁଲି ତଦାରଖ କରିଛି। ସେଭଳି କୌଣସି ସମସ୍ୟା ସାମ୍ନାକୁ ଆସିନି। ଅଭିଯୋଗ ଆସିବା ପରେ କ୍ଷେତ୍ର ଅଧିକାରୀଙ୍କୁ ରାମଚନ୍ଦ୍ରପୁର ପଞ୍ଚାୟତକୁ ଯାଇ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗତ ଜାନୁଆରୀ ମାସରୁ ଗୋଟେ ମୋବାଇଲ ଭ୍ୟାନରେ ଆମେ ଡୋର୍ ଟୁ ଡୋର୍ ସବୁ ପଞ୍ଚାୟତ ବୁଲି ଟ୍ୟୁବୱେଲ୍ ମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁକା ମୋର ସ୍ୱତନ୍ତ୍ର ସ୍କ୍ୱାଡ଼ ବୁଲୁଛି ଚାରିଆଡ଼େ। ଏଭଳି କୌଣସି ସମସ୍ୟା ନଥିବ ମୁଁ ଭାବୁଛି। ତେବେ ଯଦି ବି ଏ ନୋଟିସ୍ ଆସୁଛି, ମୁଁ ନିଶ୍ଚିତ ଭାବରେ ଆର ଷ୍ଟେପ୍ ନେବି, ପଦକ୍ଷେପ ନେବି।
ଘଟଣା ସାମ୍ନାକୁ ଆସିବା ପରେ ବିଡିଓ କହିଛନ୍ତି, କ୍ଷେତ୍ର ଅଧିକାରୀଙ୍କୁ ତଦାରଖ ପାଇଁ ପଠାଯାଇଛି। ତେବେ ଖାଲି କ୍ଷେତ୍ର ପରିଦର୍ଶନ କଲେ ହେବନି, ଲୋକଙ୍କ ସମସ୍ୟା ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।